ଆଜ୍ଞା ନମସ୍କାର, ଦଣ୍ଡବତ ଓଳଗି ଭଲ ପାଇବା ମୋର ସଭିକି। ଆଉ କ'ଣ ଖବର? ଗାଡ଼ି ଯାଉଛି ଦେଖ ଧାଡ଼ି କି ଧାଡ଼ି, ଇଲେକ୍ସନ ବାନା ଯାଉଛି ଉଡ଼ି, ଛକ ଛକରେ ଭିଡ଼, କିଏ ଜିତିବ ଏଥର? ଏଥର ତ ଭୋଟ ବ୍ରଜରାଜନଗରର, ଦେଖିବା ଏଥର କିଏ କରିବ ଖେଳ। ଆରେ ଦେଖିବା ଆଉ କ'ଣ ଆଜ୍ଞା, ଖେଳ ସଇଲାଣି ନା ଆଉ। ଘରେ ଘରେ ଶଙ୍ଖ ବାଜୁଛି, ପୁରା ଏକତରଫା ମୁକାବିଲା। ଆଉ 60,000ରୁ ଉର୍ଦ୍ଧ୍ୱରେ ଜିତିଲାଣି ଶଙ୍ଖ। ହେଇଟି ବିରୋଧୀଙ୍କର ସବୁ କଥା ସବୁ ଫୁସ୍ ହେଇଗଲା। ଏତେ କଷ୍ଟ କରିଥିଲେ, ଏତେ ପରିଶ୍ରମ କରିଥିଲେ, ସବୁ ଧୋଇ ହେଇଗଲା। ତେବେ ଆସନ୍ତୁ ନଜର ପକେଇବା ପ୍ରଚାର ସମୟରେ କେଉଁ ଦଳର ନେତା କ'ଣ କହିଥିଲେ। ଆରେ ଭାଇରେ, ଇଏ କ'ଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ମାଡ଼ି ଆଇଲେଣି। ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା ବ୍ୟସ୍ତ ଅଛନ୍ତି ବୋଧେ ଆଜ୍ଞା। I am big fan ନୁହଁ ଆଜ୍ଞା, କୁଲର ପିଓର। ଆରେ ଭାଇରେ, ସିଧା ବ୍ରଜରାଜନଗରରେ କେନ୍ଦ୍ରମନ୍ତ୍ରୀଙ୍କର ଏଣ୍ଟ୍ରି, ଲାଗୁଛି ତାଙ୍କ ଦଳ ଏଥର ବାଜି ମାରିଦେବ। ଆଉ ଦେଖି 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 କ'ଣ କହୁଛନ୍ତି ସାର୍।
ଏଥର ଏ 2 ବର୍ଷ ପାଇଁ ବ୍ରଜରାଜନଗରବାସୀ ରାଧାରାଣୀ ପଣ୍ଡାଙ୍କୁ ନିର୍ବାଚିତ କରିବେ ନିବେଦନ କରିବା ପାଇଁ ମୁଁ ଆସିଥିଲି। ଲୋକ ମୋର ପୁରା ବିଶ୍ୱାସ କଥାକୁ ସ୍ୱୀକାର କରିକି ଭୋଟ ଦେବେ।
ନିବେଦନ ଜଣାଇବାକୁ ଆସିଥିଲେ ନା? ହଉ ହଉ ହଉ। ଆଚ୍ଛା, ବ୍ରଜରାଜନଗରରୁ ଫୁଲରୁ ରାଧାରାଣୀ ମ୍ୟାଡ଼ାମ ଠିଆ ହେଇଥିଲେ, ଦେଖି ସିଏ କ'ଣ କହୁଛନ୍ତି ଧର୍ମେନ୍ଦ୍ର ଆଜ୍ଞାଙ୍କ କଥା ଶୁଣିକି ଦେଖି।
ଉଜ୍ଜଲା ମଣିଷ ହିସାବରେ ସେ ଘରେ ଘରେ ପରିଚିତ। ତେଣୁ ମା ଭଉଣୀମାନେ ତାଙ୍କୁ ସମ୍ମାନ ଜଣାଉଛନ୍ତି, ବିଶ୍ୱାସ ରଖିଛନ୍ତି। ମୋର ଭରସା ନିର୍ବାଚନରେ ନିଶ୍ଚିତ ଭାବରେ ସେ ଆସିଯିବାରୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ପରସେଣ୍ଟ ବଢ଼ିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ତେବେ ଏଇଆ ଆପଣଙ୍କର ଆଶା ଥିଲା। କ'ଣ ପା ଆପଣଙ୍କ ଭୋଟ ପରସେଣ୍ଟେଜ ବଢ଼ି ଯାଉଥିଲା, କେନ୍ଦ୍ରମନ୍ତ୍ରୀ ଆଇଲେ ସ୍ୱପ୍ନ ମାଟିରେ ମିଶିଗଲା। ଭାରି ଦୁଃଖ, ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି ଆପଣଙ୍କର, ଆଉ କାହାର ନୁହଁ। ଭାରି ଦୁଃଖ, କ'ଣ କରିବା ଆଉ କ'ଣ କରିବା ମ୍ୟାଡ଼ାମ୍? ଯେଉଁଠି କେନ୍ଦ୍ରମନ୍ତ୍ରୀ ଆସି କିଛି କରିପାରିଲେନି, ସେଠି ମୁଁ ଆଉ କ'ଣଟା କହିବି? ଏଇଠୁ ଆପଣ ଅନୁମାନ ଲଗାନ୍ତୁ ଦଳର ଅବସ୍ଥା କ'ଣ, ଆପଣ ଜାଣିଲେ ନା ନାହିଁ? ଦେଖି ଆଉ କିଏ କିଏ ଆଇଛନ୍ତି। ହିଲୋ ହିଲୋ ଇଲୋ, ମୋ ବୋଉଲୋ, ଜଟଣୀରୁ ମାଡ଼ି ଚାଲ ଭାଇ, ଏ ମାଡ଼ି ଚାଲ ଭାଇ କହୁଛି ମାନେ ଏ ସୁର ଭାଇ ପହଞ୍ଚି ଯାଇଥିଲେ ନା କ'ଣ? ସୁର ଭାଇ, ସୁର ଭାଇ କ'ଣ, ସିଏ ବା ଅଜା ହେବେ। ଅଜା ଲୋ, ଅଜା, ଅଜା ନମସ୍କାର। ତମେ ବି କ'ଣ ଏଠେଇ କୁଆଡ଼େ ମାଡ଼ି ଆଇଲ?
ଏଠି ମୁଁ ଦେଖିଲି ଛାତ୍ର, ଯୁବକ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ, ମହିଳା କହୁଛନ୍ତି ସବୁ ଚିହ୍ନକୁ ଆଡ଼େଇ ଦବୁ, କିଶୋର ପଟେଲଙ୍କ ହାତ ଚିହ୍ନକୁ ବାଡ଼େଇ ଦବୁ।
ସବୁ ଚିହ୍ନକୁ ଆଡ଼େଇ ଦେବା, ହାତ ଚିହ୍ନକୁ ବାଡ଼େଇ ଦେବା। କି ବାଡ଼େଇଲ ତମେ, ଯାହା କୁହ ସୁର ଭାଇ, ଦଳ ଏଥର ଟିକେ କବ୍ଜା କରିଛି ନା ଆଉ। ଫୁଲକୁ କାଟି ପକେଇଛି, ଏ ହାତ ଦଳ ବା 2 ନମ୍ବରରେ। ଏମିତି ମାଡ଼ି ଚାଲିଥାଅ, ଦିନେ ନା ଦିନେ ସଫଳତା ତମ ପାଦ ଚୁମ୍ବନ କରିବ। ଆଚ୍ଛା, ଇଏ ତ ଗଲା ହେଇଯାଇଥିବା ଲୋକଙ୍କ କଥା। ଯିଏ ଜିତିଲେ ଅଳକା ମହାନ୍ତି ମ୍ୟାଡ଼ାମ, ସିଏ କ'ଣ କହୁଛନ୍ତି ଟିକେ ଦେଖିଦେବା।
ନିଶ୍ଚିତ ଭାବରେ କହିବାକୁ ଗଲେ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଦେଖିକି ହିଁ ଲୋକମାନେ ଆମ ପଛରେ ଆସୁଛନ୍ତି। ତ ଯେତିକି ଅଧୁରା କାମ ରହିଛି, ମୁଁ ନିଶ୍ଚିତ ଭାବରେ ସେସବୁ ପୂରଣ କରିବାକୁ ଆଉ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବାକୁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି।
ଯାହା ହଉ ମ୍ୟାଡ଼ାମ, ବ୍ରଜରାଜନଗରବାସୀ ଆପଣଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତେଇଲେ। ଆମେ ଆଶା କରିବୁ ଯେ ଆପଣ ତାଙ୍କ ସବୁ ଆଶା ପୂରଣ କରିବେ। ମାଡ଼ି ଚାଲ। ମୋତେ ପୁଣି ଯାଇ ସୁର ଭାଇଙ୍କୁ ଟିକେ ସାନ୍ତ୍ୱନା ଦେବାର ଅଛି। ଭାରି କଥା କହୁଥିଲେ ନା, ଏଥର ଜିତିବ, ଏକତରଫା ହେଇଯିବ, କିନ୍ତୁ କିଛି ହେଲାନି। ମନ ଦୁଃଖ କରି ବଇଥିବେ, ଯେହେତୁ ଅଜା ଲୋକ, ଟିକେ ବୁଝେଇବି ଆଉ ଅଧିକା କହିବିନି ଆଜ୍ଞା, ନହେଲେ ପୁଣି କହିଲେ କହିବ କହୁଛି। ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ଟିକେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଫେସବୁକ୍ରେ ଯଦି ଦେଖୁଛନ୍ତି ଟିକେ ଫଲୋ କରିଦେବେ। ଏତିକି ତ ମାଗିଛି ଆଜ୍ଞା। ଆଉ ଆଜିର ଏପିସୋଡ଼ରେ ଏତିକି ଥିଲା, ପୁଣି ଥରେ ଦେଖା ହେବା ଆଜ୍ଞା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।